ସରକାରୀ ଚାକିରି କରାଇଦେବା ନାଁରେ ଚୂନ ଲଗାଇ ଦେଇଛନ୍ତି, ଆଉ ଏବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। 13 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭଞ୍ଜନଗର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଅବିନାଶ ଆଚାର୍ଯ୍ୟ ଓ ତାଙ୍କ ସହଯୋଗୀ ଶୁଭମ ପ୍ରଧାନ। ଠକେଇ ଅଭିଯୋଗ ପରେ ପୋଲିସ ଉଭୟଙ୍କୁ ଖୋଜୁଥିଲା, ଗୋଆରେ ମଧ୍ୟ ଖାନତଲାସ କରିଥିଲା। ଏବେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଟିଏମ୍ କାର୍ଡ, ଦୁଇଟି ମୋବାଇଲ, ଗୋଟିଏ ଟ୍ୟାବ୍, 15,000 ଟଙ୍କା ଓ ଅବିନାଶଙ୍କ ଚାକିରି ପରିଚୟପତ୍ର ଜବତ ହୋଇଛି। ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ ହୋଇଛି। ଗିରଫ ଅଭିଯୁକ୍ତ ଅବିନାଶ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଜେଏମ୍ଏଫ୍ସି କିରାଣୀ ଭାବରେ କାମ କରୁଥିଲେ। ଫୁଲବାଣୀ ରୋଡରେ ରହୁଥିବା କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ ଗତବର୍ଷ କମ୍ବାଇଣ୍ଡ ଗ୍ରାଜୁଏସନ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ପାସ୍ କରାଇଦେବା ସହିତ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଅବିନାଶ ତାଙ୍କୁ 15 ଲକ୍ଷ ଟଙ୍କା ମାଗିଥିଲେ। କୃଷ୍ଣ ନଗଦ ଓ ଫୋନ୍ପେ ମାଧ୍ୟମରେ ଅବିନାଶଙ୍କୁ ବିଭିନ୍ନ କିସ୍ତିରେ ମୋଟ 13 ଲକ୍ଷ ଟଙ୍କା ଦେଇଛନ୍ତି। ମାତ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୃଷ୍ଣଙ୍କ ପୁଅର ନାମ ଯୋଗ୍ୟ ତାଲିକାରେ ନଥିଲା। ଏହାପରେ କୃଷ୍ଣ ଭଞ୍ଜନଗର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସରକାରୀ ଚାକିରି କରାଇଦେବା ନାଁରେ ଚୂନ ଲଗାଇ ଦେଇଛନ୍ତି, ଆଉ ଏବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। 13 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭଞ୍ଜନଗର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଅବିନାଶ ଆଚାର୍ଯ୍ୟ ଓ ତାଙ୍କ ସହଯୋଗୀ ଶୁଭମ ପ୍ରଧାନ। ଠକେଇ ଅଭିଯୋଗ ପରେ ପୋଲିସ ଉଭୟଙ୍କୁ ଖୋଜୁଥିଲା, ଗୋଆରେ ମଧ୍ୟ ଖାନତଲାସ କରିଥିଲା। ଏବେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଟିଏମ୍ କାର୍ଡ, ଦୁଇଟି ମୋବାଇଲ, ଗୋଟିଏ ଟ୍ୟାବ୍, 15,000 ଟଙ୍କା ଓ ଅବିନାଶଙ୍କ ଚାକିରି ପରିଚୟପତ୍ର ଜବତ ହୋଇଛି। ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ ହୋଇଛି। ଗିରଫ ଅଭିଯୁକ୍ତ ଅବିନାଶ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଜେଏମ୍ଏଫ୍ସି କିରାଣୀ ଭାବରେ କାମ କରୁଥିଲେ। ଫୁଲବାଣୀ ରୋଡରେ ରହୁଥିବା କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ ଗତବର୍ଷ କମ୍ବାଇଣ୍ଡ ଗ୍ରାଜୁଏସନ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ପାସ୍ କରାଇଦେବା ସହିତ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଅବିନାଶ ତାଙ୍କୁ 15 ଲକ୍ଷ ଟଙ୍କା ମାଗିଥିଲେ। କୃଷ୍ଣ ନଗଦ ଓ ଫୋନ୍ପେ ମାଧ୍ୟମରେ ଅବିନାଶଙ୍କୁ ବିଭିନ୍ନ କିସ୍ତିରେ ମୋଟ 13 ଲକ୍ଷ ଟଙ୍କା ଦେଇଛନ୍ତି। ମାତ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୃଷ୍ଣଙ୍କ ପୁଅର ନାମ ଯୋଗ୍ୟ ତାଲିକାରେ ନଥିଲା। ଏହାପରେ କୃଷ୍ଣ ଭଞ୍ଜନଗର ପୋଲିସର ଦ୍ୱାରସ୍ଥ ହୋଇଥିଲେ।